ଗହନତା ଉପରେ ଅଭୁଲା ଲାଗେ ଜୀବନଟା। ସମୟ ବଦଳିଛି, କିନ୍ତୁ ଆପଣା ପଣ ଆହୁରି ବଢ଼ିଯାଇଛି। ଦିନ ରାତି ଆଈକୁ ଖୋଜୁଥିବା ଆଖି ଦୁଇଟା ଧୂଳି ଧୂସର କଳଙ୍କି ବାକ୍ସ ଉପରେ ମୋ ନଜର ପଡ଼ିଗଲା। ଆଉ ସେଥିରେ ଯାହା ଦେଖିଲି, ତାହା ଆଖିଟା ସବୁବେଳେ ଖୋଜିବା ଭଳି ମନେ ହେଉଥିଲା। ସ୍ମୃତିର କବର ଭିତରେ ଆଈ ଜେଜେବାପା ଆଉ ବାପାଙ୍କ ବହିଗୁଡ଼ା ଯେମିତି ସଜାଡ଼ିଛି ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଆଞ୍ଜୁଳାଇ ହାତ ପାପୁଲିରେ ଯେମିତି ସାରା ପରିବାରଟାକୁ ଗୋଟାଏ ବନ୍ଧନରେ ବାନ୍ଧି ରଖିଥିଲା ସେ। ସେ ଯାହା ବି ହେଉ, ଯେତେ ଯେତେ ମୁଁ ତାର ନିକଟତର ହେଉଥିଲି, ବହିଗୁଡ଼ା ଯେମିତି ଆମକୁ ବନ୍ଦୀ ଜୀବନର ମୁକ୍ତିର ପଥ ଖୋଜୁଥିବା ପରି ମୋତେ ମନେ ହେଉଥିଲା। ଚଷମାଟା ପିନ୍ଧି ଖନି ହୋଇ ଭାଗବତ ପଢ଼ୁଥିବା କଥାଟା ବାରମ୍ବାର ମୋ ହାତ ତା ଚଷମା ଆଡ଼କୁ ନେବାକୁ ବାଧ୍ୟ କରୁଥିଲା। ମୋତେ ଯେମିତି ଲାଗୁଥିଲା ଆଈ ଯଶୋଦା ହୋଇ ସେ ବହିଗୁଡ଼ାକୁ ଲାଳନ ପାଳନ କରିବାର ସବୁ ଦାୟିତ୍ୱ ତା ହାତକୁ ନେଇଥିଲା। ଅତି ଆତ୍ମୀୟତାର ସହିତ ବହିମାନଙ୍କୁ ଦେଖିଲି, ତାଙ୍କ କଥା ଶୁଣିଲି, ତାଙ୍କୁ ମନ ଭିତରେ ପରଖିଲି ଆଉ ପୁଣି ଦେଖାହେବାର ପ୍ରତିଶ୍ରୁତି ମଧ୍ୟ ଦେଲି। ନିରୀହ ମନର ନୀରବ ଯନ୍ତ୍ରଣାରେ ମୁଁ ଖାଲି ଛଟପଟ ହେଉଥିଲି। ଭାବୁଥିଲି, ସ୍ନେହ ମମତାର ମିଛ ଅଭିନୟରେ କେତେଦିନ ମୁଁ ଏମାନଙ୍କୁ ରଖିପାରିବି? ମନ ପ୍ରାଙ୍ଗଣରେ ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ଉପରେ ଜେଜେବାପାଙ୍କ ବହି ସବୁ ମୋତେ ଆଗକୁ ବଢ଼ିବାର ନୂଆ ନୂଆ କଥାଗୁଡ଼ା କହୁଥିଲେ। ଅସରାଏ ବର୍ଷା ଆସିଲେ ଧରାରେ ଯେଉଁ ଆତ୍ମତୃପ୍ତି ଆସେ, ମୋ ଆଈ କ'ଣ ସେମିତି ଗୋଟିଏ ପାଣି ଫୋଟକା ପରି ଆସିବ ନାହିଁ? ମୋତେ ଲାଗୁଥିଲା ସତ ନାଟକରେ ଅଭିନୟ କରୁ କରୁ ଗୋଟେ ମିଛ କାହାଣୀର ନାୟିକା ହୋଇଯାଇଛି ମୋ ଆଈ। ଦୁନିଆ ଯାହା ବି କହୁ, ମୋ ଆଈଟା ଗୋଟେ ବଡ଼ ମିଛେଇ।
ଯଦି ଆପଣମାନଙ୍କୁ ସ୍ମୃତିରେ ଆଈ ଭାଗ 2 କାହାଣୀଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।